ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ଖରା ଛୁଟିରେ ପ୍ରଥମରୁ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ହେବ ଶିକ୍ଷଣୀୟ କାର୍ଯ୍ୟକ୍ରମ। କୋଭିଡ ମହାମାରୀ ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୋଇଅଛି। ତାର ଭରଣା କରିବା ପାଇଁ ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଖରାଛୁଟି ସମୟରେ ପ୍ରଥମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ବିଭିନ୍ନ ଶିକ୍ଷଣୀୟ କାର୍ଯ୍ୟକ୍ରମ ସ୍କୁଲଗୁଡ଼ିକରେ ଆୟୋଜନ କରିବାକୁ ମୋ ସ୍କୁଲ ଅଭିଯାନ କାର୍ଯ୍ୟବାହିନୀ ପରିଷଦ ବୈଠକରେ ନିଷ୍ପତ୍ତି ନେଇଅଛି। ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲଗୁଡ଼ିକରେ ବିକାଶ ପାଇଁ ସ୍କୁଲ ଓ ବ୍ଲକ ସ୍ତରରେ ମୋ ସ୍କୁଲ ଦ୍ୱାରା ମନୋନୀତ ସ୍ୱତନ୍ତ୍ର ସ୍ୱେଚ୍ଛାସେବୀମାନେ କାର୍ଯ୍ୟ କରିବେ। ଭିତ୍ତିଭୂମି ବିକାଶ ସହ ପିଲାମାନଙ୍କ ବୌଦ୍ଧିକ ବିକାଶ ପାଇଁ ଏହି ସ୍ୱେଚ୍ଛାସେବୀମାନେ ସ୍ୱତନ୍ତ୍ର ଭାବେ ଗୁରୁତ୍ୱ ଦେବେ। ମୋ ସ୍କୁଲର ପୁରାତନ ଛାତ୍ରଛାତ୍ରୀ ତଥା ମନୋନୀତ ସ୍ୱେଚ୍ଛାସେବୀମାନଙ୍କ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ। ଏଥିପାଇଁ ସ୍କୁଲ ଓ ବ୍ଲକ ସ୍ତରରେ ସ୍ୱେଚ୍ଛାସେବୀମାନଙ୍କୁ ଦକ୍ଷତା ବିକାଶ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ମୋ ସ୍କୁଲ ଅଭିଯାନର ବରିଷ୍ଠ ଅଧିକାରୀମାନେ 20ଟି ଜିଲ୍ଲା ଗସ୍ତ 69ଟି ବ୍ଲକର ପୁରାତନ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ଆଗାମୀ ଦିନରେ ମୋ ସ୍କୁଲ ଦ୍ୱାରା ହେବାକୁ ଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସ୍ୱେଚ୍ଛାକୃତ ଭାବେ କାର୍ଯ୍ୟ କରିବାକୁ ବ୍ଲକ ସ୍ତରରେ ପୁରାତନ ଛାତ୍ରଛାତ୍ରୀଙ୍କୁ ନିବେଦନ କରିଛନ୍ତି। ପରବର୍ତ୍ତୀ ଖବର, 17 ତାରିଖ ଯାଏଁ ବର୍ଷିବ ନିଆଁ। ତେବେ ଆଗକୁ ଆହୁରି ଜଳାଇବ ତାତି। ଦକ୍ଷିଣ ପଶ୍ଚିମ କେନ୍ଦ୍ରୀୟ ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ରତାପ କଲବଲ କରିବ। 17 ତାରିଖ ଯାଏଁ ରାଜ୍ୟର ପ୍ରାୟ ସବୁ ଅଞ୍ଚଳରେ ଅସମ୍ଭାଳ ତାତି ଅନୁଭୂତ ହେବ। ବରିଷ୍ଠ ପାଣିପାଗ ବିଜ୍ଞାନୀ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଏଭଳି ପୂର୍ବାନୁମାନଟି କରିଛନ୍ତି। ସେପଟେ କାଳବୈଶାଖୀ ପ୍ରଭାବରୁ 19 ତାରିଖରୁ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନଟି କରିଅଛି। ଏହାକୁ ନେଇ ସ୍ୱତନ୍ତ୍ର ରିଲିଫ କମିଶନର ସତର୍କ ସୂଚନା ଜାରି କରିଛନ୍ତି। ପ୍ରଫେସର ପଶୁପାଳକ ପୂର୍ବାନୁମାନ କରି କହିଛନ୍ତି, ଆଜି ପର୍ଯ୍ୟନ୍ତ ଉପକୂଳରେ ବଙ୍ଗୋପସାଗରୀୟ ପବନ ବହୁଥିଲା, ଏଥିପାଇଁ ତାପମାତ୍ରା କମ୍ ରହୁଥିଲା। ଆସନ୍ତାକାଲିଠାରୁ ରାଜ୍ୟରେ ସିଧାସଳଖ ଉତ୍ତର ପଶ୍ଚିମା ଗରମ ପବନ ପ୍ରଭାବିତ ହେବ, ଏଥିପାଇଁ ତାପମାତ୍ରା ବଢ଼ିଯିବ। ତେବେ ଉପକୂଳ ଆସନ୍ତା 17 ତାରିଖ ଯାଏଁ ଗରମ ଅଧିକ ରହିବ। ପରବର୍ତ୍ତୀ ଖବର, ଶ୍ରୀଲଙ୍କାରେ ବଞ୍ଚିବା ପାଇଁ ସଂଘର୍ଷ, ଭାରତରେ ପ୍ରବେଶ ପାଇଁ ବିପଜ୍ଜନକ ଯାତ୍ରା। ତେବେ ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ଅତି ଭୟଙ୍କର ରୂପ ନେଇଅଛି। ଲୋକ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି। ଶ୍ରୀଲଙ୍କାର ଲୋକଙ୍କ ପାଇଁ ସାଧାରଣ ଜିନିଷ କିଣିବା ବି ମୁସ୍କିଲ ହୋଇପଡ଼ୁଅଛି। ତେବେ ଚାଉଳ କିଲୋ 500 ଟଙ୍କାରେ ବିକ୍ରି ହେଉଥିବା ବେଳେ ଚିନି କିଲୋ 290 ଟଙ୍କାରେ ବିକ୍ରି ହେଉଅଛି। ଲୋକ ହତାଶ ହୋଇ ରାଜରାସ୍ତାରେ ବୁଲୁଛନ୍ତି। ଗତ କିଛି ସପ୍ତାହ ପରେ ଶ୍ରୀଲଙ୍କା ମଧ୍ୟରେ ଅନେକ ନାଗରିକ ଶ୍ରୀଲଙ୍କା ଛାଡ଼ି ଭାରତ ଚାଲି ଆସିଛନ୍ତି। ସେମାନେ ନିଜ ଜୀବନକୁ ବିପଦରେ ପକାଇ ଭାରତ ଆସୁଛନ୍ତି। ଗତ ମାସରେ ଶ୍ରୀଲଙ୍କାର କିଛି ନାଗରିକ ବେଆଇନ ଭାବରେ ତାମିଲନାଡୁରେ ପ୍ରବେଶ କରିବାକୁ ଚେଷ୍ଟା କରି ସମୁଦ୍ର ଭିତରେ ଫସି ରହିଥିଲେ। ରାମେଶ୍ୱରମ ନିକଟରେ ସେମାନଙ୍କୁ ଠାବ କରାଯାଇଥିଲା। ତଦନ୍ତ ପରେ ସେମାନଙ୍କୁ ତଟରକ୍ଷୀ ବାହିନୀମାନେ ଜିମା ଦିଆଯାଇଥିଲା। ଶ୍ରୀଲଙ୍କା ନାଗରିକମାନେ ନିଜ ଦେଶ ଛାଡ଼ି ବଞ୍ଚିବା ଆଶାରେ ଭାରତ ଚାଲି ଆସୁଛନ୍ତି। କିଛି ଲୋକ ବୋଟ୍ ମାଲିକଙ୍କୁ 50,000 ଟଙ୍କା ଦେଇ ରାମେଶ୍ୱରମରେ ପହଞ୍ଚି ଯାଉଛନ୍ତି। ତଦନ୍ତ ସମୟରେ ଏକ ଶରଣାର୍ଥୀ ପରିବାର ଜଣେ ସଦସ୍ୟ କହିଛନ୍ତି, ସେମାନେ ଗ୍ରାମରେ ପହଞ୍ଚିବା କଷ୍ଟଦାୟକ ହୋଇଯାଇଅଛି। ସମସ୍ତ ଅତ୍ୟାବଶ୍ୟକ ଜିନିଷର ମୂଲ୍ୟ ଆକାଶ ଛୁଆଁ ହୋଇଅଛି। ଏହି ଶ୍ରୀଲଙ୍କା ଶରଣାର୍ଥୀମାନେ ଏବେ ତାମିଲନାଡୁର ଶରଣାର୍ଥୀ ଶିବିରରେ ରହୁଛନ୍ତି। କିଛି ଶ୍ରୀଲଙ୍କା ଶରଣାର୍ଥୀ ଏବେ ଦିନ ମଜୁରିଆ ଭାବରେ କାମ କରୁଛନ୍ତି। ରାଜ୍ୟ ଗୁଇନ୍ଦା ବିଭାଗ ସେମାନଙ୍କର ଉପରେ ସତର୍କ ନଜର ରଖିଅଛି। ପରବର୍ତ୍ତୀ ଖବର, ଏକାଧିକ ଭୋଟର ତାଲିକାରେ ନାଁ ନଥିଲେ କରାଯିବ କାଟ। ତେବେ ରାଜ୍ୟର ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ ବୁଧବାର ରାଜ୍ୟର 30ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡ଼ିଓ କନଫରେନ୍ସରେ ନିର୍ଭୁଲ ଭୋଟର ତାଲିକା ନେଇ ଏକ ସମୀକ୍ଷା ବୈଠକ କରିଛନ୍ତି। ଏହି ଅବସରରେ ଲୋହାନୀ କହିଛନ୍ତି, ଏକାଧିକ ତାଲିକାରେ ରହିଥିବା ନାମଗୁଡ଼ିକୁ ତାଲିକାରୁ ବାଦ୍ ଦିଆଯାଇଅଛି। ଦୋହରା ଫଟୋ ପରିଚୟ ପତ୍ର ଥିବା ଭୋଟରଙ୍କୁ ଠିକ୍ ଭାବରେ ଯାଞ୍ଚ କରିବା, ସେମାନଙ୍କୁ ତାଲିକାରୁ ବାଦ୍ ଦେଇ ନିର୍ଭୁଲ ଭୋଟର ତାଲିକା ପ୍ରସ୍ତୁତ ସମ୍ପର୍କରେ ସେ ଗୁରୁତ୍ୱାରୋପ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଭାରତର ନିର୍ବାଚନ ଆୟୋଗ ପ୍ରଥମ ଥର ପାଇଁ ସମସ୍ତ ଭୋଟରଙ୍କୁ ଫଟୋ ପରିଚୟ ଡାକ ମାଧ୍ୟମରେ ପ୍ରଦାନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏଥିଲାଗି ଅନଲାଇନ୍ ମାଧ୍ୟମରେ ଆବେଦନ କଲାବେଳେ ଫର୍ମ ନମ୍ବର 6ରେ ତାଲିକାରେ ନାମ ଯୋଗ, ଫର୍ମ ନମ୍ବର 8ରେ ତ୍ରୁଟି ସଂଶୋଧନ ପାଇଁ ଫର୍ମ ପୂରଣ କଲାବେଳେ ନାଗରିକମାନେ ଆବେଦନ ଫର୍ମରେ ସମ୍ପୂର୍ଣ୍ଣ ଡାକ ଠିକଣା ଓ ମୋବାଇଲ ନମ୍ବର ଦେବାକୁ ହେବ। ନଚେତ ଭୋଟରଙ୍କ ଘରେ ଡାକ ଯୋଗେ ଫଟୋ ପରିଚୟ ପତ୍ର ପହଞ୍ଚତତା ସମ୍ଭବ ହୋଇପାରିବ ନାହିଁ। ଆସନ୍ତା 2 ସପ୍ତାହ ମଧ୍ୟରେ ବ୍ଲକ ସ୍ତରୀୟ ଅଧିକାରୀମାନେ ନିଜ ନିଜ ଅଞ୍ଚଳ।
ଘରକୁ ଘର ଯାଇ ଠିକ୍ ତଥ୍ୟ ସଂଗ୍ରହ କରି ନିର୍ବାଚନ ପଞ୍ଜୀକରଣ ଅଧିକାରୀଙ୍କୁ ଠିକ୍ ତଥ୍ୟ ପ୍ରଦାନ କରିବେ। ଏହାପରେ ନିର୍ବାଚନ ପଞ୍ଜୀକରଣ ଅଧିକାରୀମାନେ ଠିକ୍ ଭୋଟର ତାଲିକା ପ୍ରସ୍ତୁତି ନିମନ୍ତେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ପରବର୍ତ୍ତୀ ଖବର, ରୁଷକୁ ବଡ଼ ଝଟକା, ବ୍ଲାକ୍ ସିରେ ଧ୍ୱଂସ ହୋଇଗଲା ଯୁଦ୍ଧ ଜାହାଜ। ତେବେ ୟୁକ୍ରେନ୍ ସହ ଯୁଦ୍ଧ ମଧ୍ୟରେ ରୁଷକୁ ଏକ ବଡ଼ ଝଟକା ଲାଗିଅଛି। ବ୍ଲାକ୍ ସି ବା କୃଷ୍ଣ ସାଗରରେ ରୁଷର ଏକ ମିସାଇଲ୍ କ୍ରୁଜ୍ ଧ୍ୱଂସ ହୋଇଯାଇଅଛି। ତେବେ ଆଉ ଏକ ମିସାଇଲ୍ କ୍ରୁଜ୍ର ମସ୍କୋକୁ ରୁଷ ସୈନ୍ୟ ସୁରକ୍ଷିତ ବ୍ୟବହାର କରିଦେଇଛନ୍ତି। ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ଏହି ସୂଚନାଟି ଦିଆଯାଇଅଛି। ତେବେ ବିସ୍ଫୋରଣରେ କ୍ରୁଜ୍ର ବ୍ୟାପକ କ୍ଷତି ହୋଇଥିବା ମସ୍କୋ ପକ୍ଷରୁ କୁହାଯାଇଅଛି। ମସ୍କୋର କହିବା ଅନୁସାରେ ଯୁଦ୍ଧପଥରେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ପ୍ରଥମେ ଏଥିରେ ନିଆଁ ଲାଗିଯାଇଥିଲା। ତେବେ କେଉଁ କାରଣରୁ ନିଆଁ ଲାଗିଥିଲା, ତାହା ଜଣାପଡ଼ିନାହିଁ। ଏହି ମିସାଇଲ୍ କ୍ରୁଜର 1979ରେ ସେନାରେ ସାମିଲ ହୋଇଥିଲା। ଏଥିରେ 16 ଆଣ୍ଟିସିପ୍ ମିସାଇଲ୍ ଓ ଅନେକ ଡିଫେନ୍ସ ସିଷ୍ଟମ ରହିଥିଲା। ଅନ୍ୟପଟେ ୟୁକ୍ରେନର ଅଧିକାରୀ ବୁଧବାର ଦାବି କରିଛନ୍ତି ଯେ ସେମାନଙ୍କ ଆଣ୍ଟିସିପ୍ ମିସାଇଲ୍ ମସ୍କୋ ଭାବରେ ମାଡ଼ ହୋଇଥିଲା। ଓଡେଶାରୁ ଏହା ଆକ୍ରମଣ କରାଯାଇଥିଲା। ଓଡ଼ିଶା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ କିଛି ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଆ ନୂଆବର୍ଷ ପଣା ସଂକ୍ରାନ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ କହିଲେ ଏପରି କଥା। ତେବେ ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ସହ ଓଡ଼ିଆ ନବବର୍ଷ। ଆଜିର ଦିନଟି ହିନ୍ଦୁ ଧର୍ମର ବେଶ ଗୁରୁତ୍ୱ ରହିଅଛି। ଏହି ପରିପ୍ରେକ୍ଷୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ସେ କହିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କ ମଙ୍ଗଳ ହେଉ। ଓଡ଼ିଆ ନୂଆବର୍ଷର ଅଭିନନ୍ଦନ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ପରବର୍ତ୍ତୀ ଖବର, ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ 2027 ସୁଦ୍ଧା ଶେଷ ହେବ। ତେବେ ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ପ୍ରକଳ୍ପ 2027 ସୁଦ୍ଧା ଶେଷ ହେବାର ସମ୍ଭାବନା ଅଛି ବୋଲି ନ୍ୟାସନାଲ ହାଇସ୍ପିଡ୍ ରେଳ କର୍ପୋରେସନ ଲିମିଟେଡ୍ ପକ୍ଷରୁ କୁହାଯାଇଅଛି। ମୁମ୍ବାଇ ଅହମ୍ମଦାବାଦ ହାଇସ୍ପିଡ୍ ରେଳ କରିଡରରେ ହେବାକୁ ଥିବା ପ୍ରକଳ୍ପ କାର୍ଯ୍ୟ ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଚାଲିଅଛି। ଭାରତର ହାଇସ୍ପିଡ୍ ରେଳ କରିଡରରୁ ଆର୍ଥିକ ସହାୟତା, ନିର୍ମାଣ, ରକ୍ଷଣାବେକ୍ଷଣ ତଥା ପରିଚାଳନା ଦାୟିତ୍ୱ ନେଇଥିବା ଏନ୍ଏଚ୍ଆଇଆର୍ସିଏଲ୍ ପରିଚାଳନା ନିର୍ଦ୍ଦେଶକ ସତୀଶ ଅଗ୍ନିହୋତ୍ରୀ କହିଛନ୍ତି, 2027 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ ହେବାର ସମ୍ଭାବନା ରହିଅଛି। ପ୍ରକଳ୍ପ କାର୍ଯ୍ୟ ଶେଷ କରିବା ସମୟକୁ କମାଇବା ପାଇଁ ବିଶ୍ୱର ଚାରି ପାଞ୍ଚଟି ଦେଶର ଉପଲବ୍ଧ ଅତ୍ୟାଧୁନିକ ଜ୍ଞାନକୌଶଳ ବ୍ୟବହାର କରାଯାଉଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଆକାଶରେ ଦେଖାଯିବ ଗୋଲାପୀ ଜହ୍ନ। ତେବେ ଆସନ୍ତା 16 ତାରିଖ ଅର୍ଥାତ୍ ଶନିବାର ଆକାଶରେ ଦେଖାଯିବ ଗୋଲାପୀ ଜହ୍ନ। ଆପଣ ଧଳା ଜହ୍ନ ଓ ଚନ୍ଦ୍ରଗ୍ରହଣ ପରେ ନାଲି ଜହ୍ନକୁ ନିଶ୍ଚୟ ଦେଖିଥିବେ। ହେଲେ ବର୍ତ୍ତମାନ ଆକାଶରେ ଗୋଲାପୀ ଜହ୍ନ ଦେଖାଦେବା ନେଇ ନାସା ସୂଚନା ଦେଇଅଛି। ନାସା କହିଛି, ଆସନ୍ତା 16 ତାରିଖ ଅର୍ଥାତ୍ ଶନିବାର ପିଙ୍କ ଜହ୍ନ ଆକାଶରେ ଦେଖାଦେବ। ବର୍ତ୍ତମାନ ବସନ୍ତ ଋତୁ ଏବଂ ଚାରିଆଡ଼େ ଧୀରେ ଧୀରେ ଅନେକ ଫୁଲ ଫୁଟିବାରେ ଲାଗିଅଛି। ଏହାକୁ ନଜର ରଖି ବୈଜ୍ଞାନିକମାନେ ଅପ୍ରେଲରେ ଏହି ପୂର୍ଣ୍ଣ ଚନ୍ଦ୍ରକୁ ଗୋଲାପୀ ଚନ୍ଦ୍ର ବୋଲି ନାମିତ କରିଛନ୍ତି। ନାସାର କହିବା ଅନୁସାରେ ଏହି ଦୃଶ୍ୟ ଦିନ 2ଟା 55 ମିନିଟରେ ଦୃଶ୍ୟମାନ ହେବ। ହେଲେ ମାତ୍ର ମୁହୂର୍ତ୍ତକ ପାଇଁ ଏହା ସମ୍ପୂର୍ଣ୍ଣ ମାତ୍ରାରେ ଦେଖାଯିବ। ଏହା ଏକ ଚନ୍ଦ୍ର ପୂର୍ଣ୍ଣ ସପ୍ତାହାନ୍ତ ହେବ ବୋଲି ୱାଶିଂଟନ ଡିସି ସ୍ଥିତ ନାସା ମୁଖ୍ୟାଳୟର Science Mission Directorate Program Executive Gordon Johnston କହିଛନ୍ତି। ଅନ୍ୟପଟେ ଆଗାମୀ ଚନ୍ଦ୍ରଗ୍ରହଣ ମେ ମାସ 15, 16 ତାରିଖରେ ହେବାକୁ ଯାଉଅଛି। ଆସନ୍ତା ମେ ମାସରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଉତ୍ତର ଓ ଦକ୍ଷିଣ ଆମେରିକାର କିଛି ସ୍ଥାନ ସହ ୟୁରୋପ, ଆଫ୍ରିକା, ଏସିଆରେ ଦୃଶ୍ୟମାନ ହେବ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ଟି-20ରେ 10,000 ରନ୍ ପୂରଣ କଲେ ରୋହିତ ଶର୍ମା, ଛକା ମାରି କଲେ ରେକର୍ଡ। ତେବେ ରୋହିତ ଶର୍ମା ଆଉ ଏକ ବଡ଼ ରେକର୍ଡ ନିଜ ନାମରେ କରିଛନ୍ତି। ସେ ଟି-20 10,000 ରନ୍ ପୂରଣ କରିଛନ୍ତି। ବିରାଟ କୋହଲିଙ୍କ ପରେ ଏହି ସଫଳତା ହାସଲ କରିବାରେ ସେ ଦ୍ୱିତୀୟ ଭାରତୀୟ ଖେଳାଳି। ଆଇପିଏଲ୍ 2022ର 23ତମ ମୁକାବିଲାରେ ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ରୋହିତ ଶର୍ମା ପଞ୍ଜାବ କିଙ୍ଗସ୍ ବିରୋଧରେ ଏହି ସଫଳତା ହାସଲ କରିଛନ୍ତି। ମ୍ୟାଚ୍ 25 ରନ୍ କରିବା ମାତ୍ରେ ସେ 10,000 ରନ୍ ପୂରଣ କରିଛନ୍ତି। ଏହାପରେ ରୋହିତ 28 ରନ୍ କରି ଆଉଟ୍ ହୋଇଛନ୍ତି। ମ୍ୟାଚ୍ରେ ପଞ୍ଜାବ କିଙ୍ଗସ୍ ପ୍ରଥମେ ବ୍ୟାଟିଂ କରି ପାଞ୍ଚଟି ୱିକେଟ୍ ହରାଇ 198 ରନ୍ କରିଛନ୍ତି। ମୁମ୍ବାଇ ପାଇଁ ଏହି ମ୍ୟାଚ୍ ମହତ୍ତ୍ୱପୂର୍ଣ୍ଣ ରହିଅଛି। ରୋହିତ 362 ଇନିଂସରେ 10,000 ରନ୍ ପୂରଣ କରିଛନ୍ତି। ବିରାଟ କୋହଲି 299 ଇନିଂସରେ ଏହି ସଫଳତା ହାସଲ କରିଥିଲେ। ଅର୍ଥାତ୍ ରୋହିତ କୋହଲିଙ୍କ ଠାରୁ 63 ଇନିଂସର ଅଧିକ ଖେଳିଛନ୍ତି। ରୋହିତ କାଗିସୋ ରାବାଡାଙ୍କ ବଲ୍ରେ ଛକା ମାରି 10,000 ରନ୍ ଛୁଇଁଥିଲେ। ତେବେ ସେ ପରବର୍ତ୍ତୀ ବଲ୍ରେ ସେ ଆଉଟ୍ ହୋଇଯାଇଥିଲେ। ରୋହିତ 17 ବଲ୍ରୁ 28 ରନ୍ କରିଥିଲେ। ଏଥିରେ ତିନୋଟି ଚୌକା ଏବଂ ଦୁଇଟି ଛକା ସାମିଲ ରହିଥିଲା। ପରବର୍ତ୍ତୀ ଖବର, ମହଙ୍ଗା ମାଡ଼ରୁ ମୁକ୍ତି ନାହିଁ, ପୁଣି ବଢ଼ିଲା ସିଏନ୍ଜିର ଦାମ।
ତେବେ ଜନତାକୁ ପୁଣି ମହଙ୍ଗା ମାଡ଼। ଦିଲ୍ଲୀ ପିଏନ୍ଜି ଦାମ ବଢ଼ିବା ପରେ 12 ଟଙ୍କା ପରେ ସିଏନ୍ଜି ଦାମ ବୃଦ୍ଧି ପାଇଅଛି। କେଜି ପିଛା 2.5 ଟଙ୍କା ବଢ଼ିଛି ସିଏନ୍ଜିର ଦାମ। ଫଳରେ ଏବେ ଏହା 71 ଟଙ୍କା 61 ପଇସାରେ ବିକ୍ରି ହେଉଅଛି। ଗତ କିଛି ଦିନ ଧରି ସିଏନ୍ଜି ଦାମ ଲଗାତାର ଭାବରେ ବଢ଼ି ଚାଲିଅଛି। ଗୁରୁବାର କେଜି ପିଛା ସିଏନ୍ଜି 2.5 ଟଙ୍କା ବୃଦ୍ଧି ପାଇଥିଲା। ଗତ 2 ସପ୍ତାହ ହେଲା ଇନ୍ଧନର ମୂଲ୍ୟ ପ୍ରାୟ 11.60 ଟଙ୍କା ବୃଦ୍ଧି ପାଇଲାଣି। ଗ୍ରେଟର ନୋଏଡାର ଏହାର ଦାମ 74.17 ପଇସାରେ ବିକ୍ରି ହେଉଅଛି। ମୁଜାଫରନଗର, ମିରଟରେ ଏହା 78.84 ପଇସାରେ ବିକ୍ରି ହେଉଅଛି। ଏହା ବ୍ୟତୀତ ଗୁରୁଗ୍ରାମରେ ସିଏନ୍ଜିର ଦାମ 79.94 ପଇସାରେ ଏବଂ ରେୱାଡ଼ିରେ 82.7 ପଇସା ରହିଅଛି। ପେଟ୍ରୋଲ ଓ ଡିଜେଲର ଆଶ୍ୱସ୍ତି। ପେଟ୍ରୋଲ ଡିଜେଲ ଦାମକୁ ଦେଖିଲେ ଜନତା ସାମାନ୍ୟ ଆଶ୍ୱସ୍ତି ମିଳିଅଛି, କାରଣ ଗୁରୁବାର ତୈଳ କମ୍ପାନୀ ଦାମ ବୃଦ୍ଧି କରିନାହାନ୍ତି। ଦିଲ୍ଲୀରେ ଗୁରୁବାର ପେଟ୍ରୋଲ ଦର 105 ଟଙ୍କା 41 ପଇସା ଏବଂ ଡିଜେଲ 96 ଟଙ୍କା 67 ପଇସା। ମୁମ୍ବାଇରେ ପେଟ୍ରୋଲର ଦାମ 120 ଟଙ୍କା 51 ପଇସା ଏବଂ କୋଲକାତାରେ 115 ଟଙ୍କା 12 ପଇସା ରହିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।